ବ୍ରହ୍ମ ଯାହା ଦେଇଥାଏ ଜୀବନ୍ତର ପ୍ରମାଣ। ଦାରୁ ଦିଅଙ୍କ ଶ୍ରୀଅଙ୍ଗରେ ଏହି ବ୍ରହ୍ମର ଉପସ୍ଥିତି ମହାପ୍ରଭୁ ଜଗନ୍ନାଥଙ୍କୁ ଜୀବନ୍ତର ମାନ୍ୟତା ଦେଇଛି। ହେଲେ ଏହି ବ୍ରହ୍ମ କ'ଣ ଅଟେ ଓ ଏହାର ଅବସ୍ଥିତି କିପରି, ତାହା ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ବ୍ରହ୍ମର ଅବସ୍ଥିତି ବିଷୟରେ କହିବାକୁ ଯାଉଛୁ ଓ ଏହା କିପରି ସୃଷ୍ଟି ହେଇଥିଲା ତାହା ମଧ୍ୟ ଆପଣଙ୍କୁ ଜଣେଇବାକୁ ଯାଉଛୁ। ବ୍ରହ୍ମ ହିଁ ଜୀବନ। ପ୍ରତି ମଣିଷଙ୍କ ଦେହରେ ଯେପରି ଆତ୍ମା ରହିଛି, ସେହିପରି ମହାପ୍ରଭୁଙ୍କ ଶରୀରରେ ରହିଛି ବ୍ରହ୍ମ ଓ ପରମାତ୍ମା। ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କଳିଯୁଗର ଏକମାତ୍ର ଜୀବନ୍ତ ଠାକୁର, ଯିଏକି ଭକ୍ତର ଡାକ ଶୁଣନ୍ତି ଓ ବୁଝନ୍ତି ମଧ୍ୟ ଓ ଭକ୍ତମାନଙ୍କର ମନସ୍କାମନା ମଧ୍ୟ ପୂରଣ କରନ୍ତି। ସେଥିପାଇଁ ଏହି ବ୍ରହ୍ମ ହିଁ ଏକମାତ୍ର ଆକର୍ଷକ। ଏହି ବ୍ରହ୍ମକୁ ନେଇ ସର୍ବଦା ପ୍ରଶ୍ନ ରହିଛି। ଭକ୍ତ ହୁଅନ୍ତୁ କି ସାଧୁ ବା ଯୋଗୀ ହୁଅନ୍ତୁ କି ସନ୍ନ୍ୟାସୀ କିମ୍ବା ଆଲୋଚକ ଓ ଗବେଷକ, ସମସ୍ତେ ବ୍ରହ୍ମର ସତ୍ୟତା ଜାଣିବା ପାଇଁ ଇଚ୍ଛା ବ୍ୟକ୍ତ କରିଛନ୍ତି। ବ୍ରହ୍ମ କ'ଣ ଓ ଏହାର ଅବସ୍ଥିତି କିପରି, ତାହା ଏବେ ବି ମଧ୍ୟ ପ୍ରଶ୍ନ ହୋଇ ରହିଛି। ପୂର୍ବରୁ ଅନେକ ଆଲୋଚକ ଓ ଗବେଷକ ବ୍ରହ୍ମ ସମ୍ପର୍କରେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। କିଏ ବ୍ରହ୍ମ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ନାଭି କହୁଥିବା ବେଳେ ଆଉ କେତେକ କୁହନ୍ତି କି ଶ୍ରୀକୃଷ୍ଣଙ୍କ ହୃଦୟ ବୋଲି। କିନ୍ତୁ ଏହା ବି କୁହାଯାଏ କି ଯେତେବେଳେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ହେଇଥିଲା, ସେତେବେଳେ ପାଣ୍ଡବମାନେ ତାଙ୍କର ଅନ୍ତିମ ସଂସ୍କାର କରିଦେଇଥିଲେ, କିନ୍ତୁ ସେହି ସମୟରେ ଶ୍ରୀକୃଷ୍ଣଙ୍କ ନାଭିଟି ଜଳି ନଥିଲା। ଏହାକୁ ଦେଖି ପାଣ୍ଡବମାନେ ତାଙ୍କ ନାଭିକୁ ସମୁଦ୍ରରେ ଭସାଇ ଦେଇଥିଲେ, ଯେଉଁଟାକି ଆସି ପୁରୀ ସମୁଦ୍ରରେ ଲାଗିଥିଲା, ଯାହାକୁ ନେଇ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରି ସେଥିରେ ସ୍ଥାପନା କଲେ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ବିଶେଷଜ୍ଞ କୁହନ୍ତି କି ବ୍ରହ୍ମ ପଦାର୍ଥ ଜୀବନ୍ତ ଶାଳଗ୍ରାମ ଏକଥା ପ୍ରମାଣିତ। 660 ଖ୍ରୀଷ୍ଟାବ୍ଦ ପରେ ଶ୍ରୀମନ୍ଦିର ଉପରେ ହୋଇଥିଲା ଆକ୍ରମଣ। ଆକ୍ରମଣକାରୀଙ୍କ କବଳରୁ ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ ସେବକମାନେ ତାଙ୍କୁ ଶ୍ରୀମନ୍ଦିରରୁ ନେଇଯାଇଥିଲେ। ସୋନପୁରରେ ଭଗବାନ ଜଗନ୍ନାଥଙ୍କୁ 49 ବର୍ଷ ଧରି ମଧ୍ୟ ପୂଜା କରାଯାଇଥିଲା। ମାତ୍ର ସେଠାରେ ମଧ୍ୟ ବିଧର୍ମଙ୍କ ଭୟ ରହିଥିବାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମାଟି ତଳେ ପାତାଳି କରାଯାଇଥିଲା। 144 ବର୍ଷ ପାତାଳି ହୋଇ ରହିଥିଲେ ମହାପ୍ରଭୁ। 815-17 ଖ୍ରୀଷ୍ଟାବ୍ଦ ବେଳକୁ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ପକାଇବାକୁ ଆସିଥିଲେ ହାତୀଶଙ୍କର। ସେହି ସମୟରେ ଯଯାତି କେଶରୀ ମଧ୍ୟ ଆସିଥିଲେ ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରରେ ପହଞ୍ଚି ମହୋଦଧିରେ ବୁଡ଼ ପକାଇବା ପରେ ଉଭୟ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଇଥିଲେ। ହେଲେ ମହାପ୍ରଭୁଙ୍କୁ ପାଇନଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ଭେଟ ମଧ୍ୟ ହେଇଥିଲା। ପ୍ରଭୁଙ୍କୁ ଦେଉଳରେ ନ ପାଇ ବୟସ୍କ ସେବକଙ୍କୁ ପଚାରିଥିଲେ। ମାଦାଳି ପାଞ୍ଜି ଅନୁଯାୟୀ ସେବକ କହିଥିଲେ, ବିଧର୍ମୀଙ୍କ ଭୟ ଯୋଗୁଁ ଦିଅଙ୍କୁ ସୋନପୁର ନିଆଯାଇଛି। ମହାପ୍ରଭୁଙ୍କୁ ଫେରେଇ ଆଣିବା ପାଇଁ ଯଯାତି କେଶରୀ ଉଦୟ ଶଙ୍କର ସୋନପୁର ଯାଇଥିଲେ। ସେଠାରେ ଯାଇ ଦିଅଙ୍କୁ ଖୋଜିଲେ, କିନ୍ତୁ ପାଇନଥିଲେ। ଜଣେ ବୃଦ୍ଧା ଏକ ବରଗଛ ମୂଳେ ପାଣି ଦେଉଥିବାର ସେ ଦେଖିଲେ ଏବଂ ପାଣି ଦେବାର ରହସ୍ୟ ସେ ପଚାରି ବୁଝିଲେ। ବୃଦ୍ଧା ଜଣକ କହିଲେ, ଆମ ପୂର୍ବପୁରୁଷ କହିଯାଇଛନ୍ତି ଯେ ଏହା ହେଉଛି ଦିଅଁ ବରଗଛ, ପ୍ରତିଦିନ ସେଥିପାଇଁ ଆମେ ପାଣି ଦେଉଛୁ। ଆଦିଶଙ୍କର ସେଠାରେ ସାଧନାରେ ବସି ପଡ଼ିଲେ ଓ ତାଙ୍କର ଦିବ୍ୟ ଦୃଷ୍ଟିରେ ଜଣାପଡ଼ିଲା କି ସେହି ବରଗଛ ତଳେ ମହାପ୍ରଭୁ ବିଜେ କରିଛନ୍ତି। ଆଉ ମାଟି ଖୋଳି ଦିଅଙ୍କୁ ଠାବ କଲେ। 144 ବର୍ଷ ମାଟି ତଳେ ରହିଥିବାରୁ ମହାପ୍ରଭୁଙ୍କ ଶରୀର ଜୀର୍ଣ୍ଣ ହୋଇଯାଇଥିଲା। ସେଠାରୁ ବ୍ରହ୍ମଙ୍କୁ ଉଦ୍ଧାର କଲେ। ପୁରୀରୁ 11 ଜଣ ଦଇତାଙ୍କୁ ଡାକିଲେ। ସେହି ବ୍ରହ୍ମଙ୍କୁ ନେଇ ଯାଜପୁର ଯାଇଥିଲେ। ସେଠାରେ ଦେଖିଲେ ଦୁଇ ବ୍ରହ୍ମ ଜୀର୍ଣ୍ଣ ହୋଇଯାଇଛନ୍ତି। ତେଣୁ ଆଦିଶଙ୍କର ରାଜା ଯଯାତି କେଶରୀଙ୍କୁ କହି ନେପାଳ ରାଜାଙ୍କୁ ସନ୍ଦେଶ ପଠାଇଲେ ଏବଂ ଗୁଣ୍ଡୁକି ନଦୀର ଜୀବନ୍ତ ଶାଳଗ୍ରାମକୁ ଦେବାକୁ କହିଲେ। ସେହି ଶାଳଗ୍ରାମକୁ ଆଣି ବ୍ରହ୍ମ ଭାବେ ଶ୍ରୀଅଙ୍ଗରେ ସ୍ଥାପନା କଲେ। ତେଣୁ ବ୍ରହ୍ମ ଜୀବିତ ଶାଳଗ୍ରାମ ବୋଲି ଏକ ପ୍ରକାର ପ୍ରମାଣିତ ହୁଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓରେ କ'ଣ ଇମ୍ପ୍ରୁଭ୍ କରିବାର ଅଛି, ମୋତେ କମେଣ୍ଟସ୍ କରିକି ଜଣାନ୍ତୁ।